ଗହଣରେ ଆଜି ଉପସ୍ଥିତ ଅଛନ୍ତି ଜଣେ ବରିଷ୍ଠସାମ୍ବାଦିକ, ବିଶିଷ୍ଟ ସାହିତ୍ୟିକ, ଲେଖକ ଶ୍ରୀଯୁକ୍ତ ଜଗଦୀଶ ପଟ୍ଟନାୟକ। ତାଙ୍କୁ ଆମର ଆଜି ସାକ୍ଷାତକାରରେ ଗୋଟିଏ ପ୍ରଶ୍ନ ହେଉଛି, ଆପଣ ଏଇ ସାହିତ୍ୟ ଜଗତକୁ କିପରି ଆସିଲେ ଏବଂ ଏ ବିଷୟରେ।
ମୁଁ ସ୍କୁଲରେ ପଢ଼ିଲା ଦିନୁ ଏ ରୁଚି ମୋର ରହିଛି ଟିକେ ଲେଖାଲେଖି କରିବାର, କାରଣ ମୁଁ ସାହିତ୍ୟରେ ଭଲ ମାର୍କ ରଖୁଥିଲି। ଇଏ ଓଡ଼ିଆ ସାହିତ୍ୟରେ ଭଲ ମାର୍କ, ଲେଖାଲେଖି ଇତ୍ୟାଦିରେ ଭଲ ମୋର ଅଭିଜ୍ଞତା ଥିଲା। ଆଉ ମୁଁ ଲେଖୁ ଲେଖୁ ଦେଖିଲି ଯେ ମୋର ଲେଖାରେ କୌଣସି ପ୍ରକାର ଅସୁବିଧା ହେଉନାହିଁ, ମୁଁ ଯେଉଁଟା ଚାହୁଁଛି ସେଇଟା ଇଜିଲି ପ୍ରକାଶ କରିପାରୁଛି। ମୁଁ ପ୍ରଥମେ କବିତା ଲେଖିବାର ଆରମ୍ଭ କଲି। କବିତା ଲେଖିକିରି କିଛି କବିତା ଲେଖିଲା ପରେ ଦେଖିଲି ଯେ ସେଟା କବିତାର ଯେଉଁ ଢଙ୍ଗ ରହୁଛି, କବିତାର ଯେଉଁ ଶୈଳୀ ରହୁଛି, ସେଇଟା ଠିକ୍ ଭାବରେ ଆସିପାରୁଛି। ଆଉ ଯେଉଁ ଶବ୍ଦ ଯୋଜନା ହେବା କଥା, ଯେଉଁ ଶବ୍ଦ ଗୁଡ଼ାକ ଯେଉଁ ଜାଗାରେ ରହିବା କଥା, ସେଟା ଠିକ୍ ଆସୁଛି। ଅନ୍ୟମାନେ ଯେତେବେଳେ ପସନ୍ଦ କଲେ, ମୋତେ ବି ଟିକେ ଉତ୍ସାହିତ ହେଲି। ମୁଁ ଲେଖାଲେଖି ଆରମ୍ଭ କଲି। କବିତା ଲେଖାଲେଖି ଆରମ୍ଭ କରୁ କରୁ, କବିତା ମାନେ ସେଇଟା ନିଜ ଜୀବନର ଅନୁଭୂତିକୁ ପ୍ରକାଶ କରିବାକୁ ପଡ଼େ। ଆଉ ସେଇ ସମୟରେ ମୋର ୟଙ୍ଗ ଏଜ୍ରେ ଯେଉଁ ଅନୁଭୂତି ଗୁଡ଼ାକ ହେଇଥିଲା, ତାକୁ ମୁଁ କବିତା ଆକାରରେ ପ୍ରଥମେ ଲେଖିଛି ଆଉ ସେଇଟା ବି ଗୋଟେ ପୁସ୍ତିକା ଆକାରରେ ପ୍ରକାଶ ପାଇଛି। ତାପରେ ରାଜନୀତି କ୍ଷେତ୍ରକୁ କେମିତି କେମିତି ଭାବରେ ମୁଁ ପଶି ଆସିଲି। ରାଜନୀତି ମାନେ ରାଜନୈତିକ ଅଫିସରେ, ରାଜନୀତି ପାର୍ଟିର ଅଫିସ ଭିତରେ ମୋତେ କାମ କରିବା ଦରକାର ପଡ଼ିଲା। ସେଇ ସମୟରେ ରାଜନୀତିରେ ଯେଉଁ ଅଭିଜ୍ଞତା ସବୁ, ସେଠି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଯେମିତି ଭାବରେ ବିଭିନ୍ନ ପ୍ରକାର ଅଭିଜ୍ଞତା ଆସୁଛି, ସେଇଥିରୁ ମୁଁ ଫିଚର ଆର୍ଟିକିଲ୍ ଲେଖିବାର ଆରମ୍ଭ କଲି। ଫିଚର ଆର୍ଟିକିଲ୍ ଲେଖୁ ଲେଖୁ ଗୋଟେ ରାଜନୈତିକ ପରିସ୍ଥିତି, ତାକୁ କ'ଣ ସମାଧାନ ହେଇପାରିବ, ଏଇଭଳିଆ ଯେଉଁ ପରିସ୍ଥିତି ଗୁଡ଼ାକ ଆସୁଥିଲା ସେ ସମୟରେ, ମୁଁ କହୁଛି ଏଇଟା 60 ମସିହାର କଥା। 60 ମସିହା ପରବର୍ତ୍ତୀ ସମୟରେ ଗୋଟେ ଏମିତି ପରିସ୍ଥିତି ଆସିଲା ଯେ ଯେଉଁ ଯେଉଁ ପଲିଟିକାଲ ପାର୍ଟି ସେ ସମୟରେ ଥିଲେ ରାଜନୀତି କ୍ଷେତ୍ରରେ, ସେ ସମସ୍ତଙ୍କ ସହିତ ମୋର ଯୋଗାଯୋଗ ରହୁଥିଲା। ତ ଫଳରେ ଇଏ ପାର୍ଟିର ମତାମତ କ'ଣ, ସେ ପାର୍ଟିର ମତାମତ କ'ଣ, ସେ ପାର୍ଟିର ମତାମତ କ'ଣ, ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ରୋଲ୍ କେମିତି ରହୁଛି, ଇଏ ଆର୍ ଏନ୍ ସିଂହ ତାଙ୍କ ରୋଲ୍ କେମିତି ରହୁଛି, ନନ୍ଦିନୀ ଶତପଥୀ ତାଙ୍କର ସାଙ୍ଗରେ କିଏ କିଏ ସପୋର୍ଟ କରୁଛନ୍ତି ତାଙ୍କୁ, ଏଇଭଳିଆ ଭାବରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେଥିରୁ ମୁଁ ଦେଖିଲି ଯେ ମୁଁ ଫିଚର ଆର୍ଟିକଲ ଗୁଡ଼ାକ ଆଉ ସମାଲୋଚନାମୂଳକ ଆର୍ଟିକଲ ଗୁଡ଼ାକ ମୁଁ ଭଲ ଲେଖିପାରୁଛି। ପତ୍ର ପତ୍ରିକା ମଧ୍ୟ ପଠାଇଲେ ସେମାନେ ପ୍ରକାଶ କରୁଥିଲେ। ସେ ସମୟରେ ସ୍ୱରାଜ୍ୟ, ପ୍ରଜାତନ୍ତ୍ର, ଇଏ କଳିଙ୍ଗ, ଏଇଭଳିଆ ପତ୍ର ପତ୍ରିକା ଯେଉଁଗୁଡ଼ାକ ଥିଲେ, ସେମାନେ ମୋର ଲେଖା ପ୍ରକାଶ କଲେ। ଏଇଥିରୁ ମୋର ରୁଚି ବଢ଼ି ବଢ଼ିଗଲା ଆଉ ବର୍ତ୍ତମାନ ମୁଁ ବହି ଲେଖିବାର ସାହସ କରିପାରୁଛି। ମୁଁ କେତେଟା ପବ୍ଲିକେସନ୍ ବି ଅଛି, ସେଗୁଡ଼ାକ ଲେଖିପାରୁଛି।
ଆପଣଙ୍କର ଲେଖା ବହି କ'ଣ କ'ଣ ସବୁ ଅଛି? କେତେ ଖଣ୍ଡି ବହି ଲେଖିଛନ୍ତି?
ମୁଁ ପ୍ରାୟ 10-12 ଖଣ୍ଡ ବହି ଲେଖିଥିବି। ତେବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଇତିହାସ ତିନୋଟି ତାର ଇତିହାସ ମୁଁ ଲେଖିପାରିଛି। ଆଉ ସଂଘର ଯେଉଁ ମୁଖ୍ୟ ଶ୍ରୀ ଗୁରୁଜୀ ଯେତେବେଳେ ଓଡ଼ିଶା ଆସୁଥିଲେ, ସେ ସମୟରେ ତାଙ୍କ ନିକଟତର ହେଇକରି ମୁଁ କିଛି ଅନୁଭୂତି ହେଇଥିଲା, ସେଗୁଡ଼ାକ ନେଇକରି ଓଡ଼ିଶାରେ ଶ୍ରୀ ଗୁରୁଜୀ ଇଏ ବହି ବି ଲେଖିଛି। ୟା ଛଡ଼ା ଅନ୍ୟ ଜୀବନୀ ଗୁଡ଼ାକ ଭିତରେ ହେଲା ଗୋପବନ୍ଧୁ, ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ, ଏମାନଙ୍କର ସାଙ୍ଗରେ ଏମାନଙ୍କର ଯେଉଁ ସେ ସମୟରେ ଯେଉଁ ଓଡ଼ିଶାକୁ ଏକତ୍ରୀକରଣ କରିବା ପାଇଁ, ଓଡ଼ିଶା ତ ବିଭିନ୍ନ ଭାଗରେ ରହିଥିଲା, କିଏ ମଧ୍ୟପ୍ରଦେଶରେ ଥିଲା, କିଏ ବେଙ୍ଗଲ ସାଙ୍ଗରେ ଥିଲା, କିଛି ପୋର୍ସନ୍ ଆମର ଆନ୍ଧ୍ରପ୍ରଦେଶରେ ଥିଲା। ସେଇ ପ୍ରଦେଶ ଗୁଡ଼ାକ ଆନ୍ଦୋଳନ ସେମାନେ ଯେଉଁ କରୁଥିଲେ, ସେ ବିଷୟରେ ମୁଁ ଟିକେ ଅଧ୍ୟୟନ କରିକିରି ମୁଁ ଜାଣିଲି ଯେ ଇଏ ସମୟରେ ପରିସ୍ଥିତି ଗୋଟେ ଏମିତି ହେଇଥିଲା। ଏଇଟା ହେଉଛି 1860 ମସିହା ପରବର୍ତ୍ତୀ ଯେଉଁ କାଳ, ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ପଡ଼ିଥିଲା, ସେଇ ସମୟରେ ସାହିତ୍ୟର ଅବସ୍ଥା ଓଡ଼ିଶାରେ କେମିତି ଥିଲା, କେମିତି ହିସାବରେ ନୂଆ ନୂଆ ପ୍ରେସ୍ ସବୁ ବସିଲା, କେମିତି ହିସାବରେ ସାମ୍ବାଦିକତା କ୍ଷେତ୍ରରେ ପ୍ରଗତି କଲା, କେମିତି ହିସାବରେ ନୂଆ ନୂଆ ବହି ସବୁ ବାହାରିଲା, ଏଇସବୁ ବିଷୟରେ ମୋର ଗୋଟେ ଧାରଣା ହେଲା। ସେଇ ଧାରଣା ଫଳରେ ମୁଁ ଅନେକ ଅଧ୍ୟୟନ କରିକିରି ସେଗୁଡ଼ାକ ସଂଗ୍ରହ କଲି ଆଉ ସେଗୁଡ଼ାକ ପୁସ୍ତିକା ଆକାରରେ ପ୍ରକାଶ ପାଇଛି।
ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟରେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି?
ହଁ।
ଆଉ ସେ ସମୟର ଅନୁଭୂତି, ଉତ୍କଳ ବିଶ୍ୱବିଦ୍ୟାଳୟ ପଢ଼ିବା ସମୟର?
ମୋର ପଢ଼ାଟି ପ୍ରକୃତରେ ସିଷ୍ଟମେଟିକ୍ ନାହିଁ। ମୁଁ ମେଟ୍ରିକ, ଇଣ୍ଟରମିଡ଼ିଏଟ୍ ପର୍ଯ୍ୟନ୍ତ ରେଗୁଲାର ଆସିଛି। ଇଣ୍ଟରମିଡ଼ିଏଟ୍ ପରେ ଗୋଟେ ଗ୍ୟାପ୍ ରହିଛି। ଗ୍ୟାପ୍ ପରେ ମୁଁ ଭୁବନେଶ୍ୱରରେ ପହଞ୍ଚିବା ପରେ ଏଇଠି ବିଜେବି କଲେଜରେ ପଢ଼ିଛି। ଏଇଠି ବିଏ ପାସ୍ କଲି। ତାପରେ ଏମ୍ଏଟା ପରୀକ୍ଷା ଦେଲି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ଆଉ ଏମ୍ଏ କଲା ପରେ ସେଠି ମୋତେ ଗୋଟେ ଚାନ୍ସ ମିଳିଲା ଏଥିରେ ଶିଳ୍ପ ଉନ୍ନୟନ କର୍ପୋରେସନ୍। ସେଇ କର୍ପୋରେସନରେ ମୁଁ ପବ୍ଲିକ୍ ରିଲେସନ୍ ଅଫିସର ହେଇକି ରହିଲି। ସେତେବେଳେ ସର୍ଭିସରେ ଥାଇକରି ମୁଁ ଜର୍ଣ୍ଣାଲିଜମ କୋର୍ସଟାକୁ କମ୍ପ୍ଲିଟ୍ କରିଦେଲି। ଇଂଲିଶ ଜର୍ଣ୍ଣାଲିଜମ ମୋର ନୂଆଦିଲ୍ଲୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଂଲିଶ ଜର୍ଣ୍ଣାଲିଜମରେ ସେଟା କମ୍ପ୍ଲିଟ୍ କଲି। ଏଇଭଳିଆ ହିସାବରେ ମୋର ପଢ଼ାପଢ଼ି ଧୀରେ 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 ଗତି କରିଛି ଆଉ ମଝିରେ ଗ୍ୟାପ୍ ସବୁ ରହିଛି।
ଆପଣ ଜଣେ ପ୍ରାବନ୍ଧିକ ଥିଲେ, ସାହିତ୍ୟିକ ଥିଲେ, କିନ୍ତୁ ତାପରେ ସାମ୍ବାଦିକତା ଜୀବନକୁ ଆସିଲେ। ୟାର କ'ଣ, ୟା ପଛରେ ବିଶେଷତ୍ୱ କ'ଣ ଅଛି?
ମୁଁ ଆପଣଙ୍କୁ କହିସାରିଛି ଯେ ପଲିଟିକାଲ ଫିଲ୍ଡକୁ ବି ମୁଁ ଯାଇଛି, ବିଭିନ୍ନ ରାଜନୈତିକ ପାର୍ଟି ସହିତ ଯୋଗାଯୋଗ ରଖିଛି, ବିଭିନ୍ନ ପଲିଟିକାଲ ଯେଉଁ ଲିଡର ମାନେ ଥିଲେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ରଖିଛି। ଆଉ ତାପରେ ମୁଁ ଯେଉଁ ସମାଲୋଚନା ଗୁଡ଼ାକ ଲେଖୁଛି, ଫିଚର ଆର୍ଟିକଲ ଗୁଡ଼ାକ ଲେଖୁଥିଲି, ସେଗୁଡ଼ାକ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ଏଇ ଯେଉଁ ପତ୍ରପତ୍ରିକାରେ ପ୍ରକାଶ ପାଇଲା, ସେଥିରୁ ମୋର ବି ଗୋଟେ ଉତ୍ସାହ ହେଲା ଯେ ମୁଁ ସାମ୍ବାଦିକ କ୍ଷେତ୍ରରେ ରହିଲେ ବୋଧେ ଭଲ ହେବ। ଏମିତି ପ୍ରଥମେ ଗଣତନ୍ତ୍ର ବୋଲିକିରି କଟକରୁ ଗୋଟେ ପତ୍ରିକା ବାହାରୁଥିଲା, ମୁଁ ସେଇଠିକି ଯାଇଥିଲି। ଗଣତନ୍ତ୍ରର ପ୍ରଥମ ପ୍ରବେଶ କରିକିରି ସେଠି ଯେତେବେଳେ ଲେଖାଲେଖି କଲି, ଦେଖିଲି ଯେ ତାଙ୍କର ଯେଉଁ ସମ୍ପାଦନା ମଣ୍ଡଳୀ ସେମାନେ ଏପ୍ରିସିଏଟ୍ କରୁଛନ୍ତି, ସେମାନେ ପସନ୍ଦ କରୁଛନ୍ତି ମୋ ଲେଖାକୁ। ଏମିତି ଧୀରେ ଧୀରେ ମୁଁ ଗଣତନ୍ତ୍ରରୁ, ସେଇ ଗଣତନ୍ତ୍ର ପତ୍ରିକାଟା ସ୍ୱରାଜ୍ୟ ହିସାବରେ ଏଠୁ ବାହାରିଲା ଭୁବନେଶ୍ୱରରୁ। ସେଇ ଭୁବନେଶ୍ୱରରେ ମଧ୍ୟ ସ୍ୱରାଜ୍ୟରେ ମୁଁ ଥିଲି। ସେଠି ମଧ୍ୟ ଏଇ ସାମ୍ବାଦିକତା କ୍ଷେତ୍ରରେ ରହିଯାଇଛି। ଆଉ ସାମ୍ବାଦିକତା କ୍ଷେତ୍ରରୁ ମୁଁ ଆସିଲି ପବ୍ଲିକ୍ ରିଲେସନ୍ ଫିଲ୍ଡକୁ। ପବ୍ଲିକ୍ ରିଲେସନ୍ ଫିଲ୍ଡ ମାନେ ସେଟା ମଧ୍ୟ ସାମ୍ବାଦିକତାର ଗୋଟିଏ ଉନ୍ନତ ସ୍ତର। ପବ୍ଲିକ ସାଙ୍ଗରେ କେମିତି ସମ୍ପର୍କ ରଖାଯିବ, ଏଇ ବିଷୟରେ ଯେତେବେଳେ ସେଠି ଆଲୋଚନା ହେଲା, ସେତେବେଳେ ଏଇ ସାମ୍ବାଦିକତା କ୍ଷେତ୍ରଟା ମୋତେ ବହୁତ ସାହାଯ୍ୟ କରିଥିଲା। ଆଉ ପତ୍ରପତ୍ରିକାରେ ଲେଖା, ସେମିତି ହିସାବରେ ଅନ୍ୟମାନଙ୍କର ସହଯୋଗ, ଏଇଥିରେ ମୋର ଯେଉଁ କାମଟା ଧୀରେ ଧୀରେ ବଢ଼ି ବଢ଼ିଗଲା। ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ମୁଁ ବହୁତ ଦିନ ପ୍ରତିଷ୍ଠିତ ହେଇକି ରହିଲି ଆଉ ସେଇଥିରେ ମୋର ଯେଉଁ ଜୀବନଟା ଗଢ଼ା ହେଲା।
ଆପଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଷୟରେ ଉଲ୍ଲେଖ କଲେ, ଆଉ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଆପଣ କିପରି ମିଶିଲେ ଆଉ କ'ଣ ଦାୟିତ୍ୱରେ ଥିଲେ, ତାର ଅନୁଭୂତି ଟିକେ କହିବେ କି?
ମୁଁ ବାସ୍ତବିକ ଏ ଲେଖାଲେଖି ଇତ୍ୟାଦି ସମୟରେ ଏଇ ଯେଉଁ ସ୍କୁଲ କ୍ୟାରିୟର ଥିଲା, ସ୍କୁଲ କ୍ୟାରିୟରରେ ଲେଖାଲେଖି କାମରେ ମୁଁ ବ୍ୟସ୍ତ ଥିଲି। ମୁଁ ସେଥିରେ ବେଶୀ ରୁଚି ନେଉଥିଲି। କିନ୍ତୁ ମୋର ଯେଉଁମାନେ ସହପାଠୀ ଥିଲେ, କ୍ଲାସରେ ପଢ଼ିଲା ବେଳେ ସେମାନେ କହିଲେ, ଆମର ଗୋଟେ ଏମିତି ଶାଖା ଚାଲୁଛି, ଚାଲନ୍ତୁ ଖେଳିବା ସେ ଶାଖାରେ।
ମୁଁ କହିଲି, କ'ଣ ଶାଖା ଶାଖା ସମସ୍ତେ ଡାକୁଛନ୍ତି, ଟିକେ ଦେଖିବା। ଏଇଟା ହେଉଛି 1951, 51 ମସିହାର କଥା। ସେତେବେଳେ ମୁଁ ବଲାଙ୍ଗୀରରେ ଥାଏ। ବଲାଙ୍ଗୀରରେ ପ୍ରଥମ ପ୍ରଚାରକ ଆସିକରି ଶ୍ରୀଧର ଆଚାର୍ଯ୍ୟ ପହଞ୍ଚିଥାନ୍ତି। ସିଏ ପିଲାମାନଙ୍କୁ ନେଇକରି ଗୋଟେ ମନ୍ଦିର, ଗୋପାଳଜୀ ମନ୍ଦିର, ସେଇ ମନ୍ଦିରରେ ଶାଖା ଲଗାଉଥିଲେ ଆଉ ତା ପାଖରେ ଆମ ଘରଟା ଥାଏ। ତେଣୁ ମୁଁ ଶାଖାରେ ଯୋଗ ଦେଲି। ଧୀରେ ଧୀରେ ଶାଖାରେ ଯୋଗ ଦେଲା ପରେ ମୁଁ ଜାଣିଲି ତାର ଏମିତି ଖାଲି ଖେଳା ଖେଳି ତାର ଉଦ୍ଦେଶ୍ୟ ନୁହେଁ, ତାର ଗୋଟେ କିଛି ମହତ୍ ଉଦ୍ଦେଶ୍ୟ ଅଛି। ସେଟା ବି ବିଭିନ୍ନ ଆଲୋଚନା ମଧ୍ୟରେ ମୁଁ ଶିଖିପାରିଲି। ଆଉ ତାପରେ ସେଠି ଯିଏ ପ୍ରଚାରକ ଥିଲେ, ତାଙ୍କ ସହିତ ମିଶିକରି ଅନେକ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି ଆଉ ସେଥିରେ ମୋର ବହୁତ ପ୍ରକାର ଅନୁଭୂତି ହେଉଛି। ମୋର ଜୀବନଟି ଗଢ଼ା ହେଇଛି ମାନେ ସେଟା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍କାରରେ କେବଳ ହେଇଛି। ସିଏ ଯେତେବେଳେ ବିଭିନ୍ନ ଦାୟିତ୍ୱ ଦେଲେ, ସେ ଦାୟିତ୍ୱ ତୁଲଉ ତୁଲଉ ତାଙ୍କର ଗୋଟେ ଆତ୍ମବିଶ୍ୱାସ, ତାଙ୍କର ଗୋଟେ ବିଶ୍ୱାସ ଆସିଲା ଯେ ଇଏ ଲୋକଟା କାମ କରିପାରିବ। ସେଠୁ ତାର ପ୍ରଥମ ବର୍ଷ ଟ୍ରେନିଂ, ଯେଉଁ ପ୍ରଥମ ବର୍ଷ OTC ଅଛି ସେଟା ଗଲି, ଦ୍ୱିତୀୟ ବର୍ଷ OTC ଗଲି, ତୃତୀୟ ବର୍ଷ OTC ଗଲି। ଜୟପୁରରେ, କୋରାପୁଟ ଜୟପୁରକୁ ମୋତେ ପଠେଇଲେ ପ୍ରଚାରକ ହେଇକି ଯିବା ପାଇଁ। ପ୍ରଚାରକ ହେଇକି ଯେତେବେଳେ ଗଲି, ମୁଁ ସେଠି ବି ବଡ଼ ଉତ୍ସାହରେ କାମ ଆରମ୍ଭ କଲି। ପ୍ରଚାରକ ହେଇକରି ଯିବା ପରେ ବୋଧେ 5-7 ଦିନ ପରେ ସେଠି ଗୋଟିଏ ଭଲ ଶାଖା ଗଢ଼ି ଉଠିଲା। ପିଲାମାନଙ୍କର 8th class, 9th class ଏଇଭଳିଆ କ୍ଲାସ୍ର ପିଲାମାନେ ଆସିଲେ। ତାପରେ ଧୀରେ ଧୀରେ ଛୋଟ ଛୋଟ ପିଲାମାନେ ବି ଆସିକରି ଯୋଗ ଦେଲେ। ଏମିତି ପ୍ରାୟ ସେ ଶାଖାରେ 30 ଜଣ କାର୍ଯ୍ୟକର୍ତ୍ତା ରହୁଥିଲେ। ଆଉ ସେଇ ଯେଉଁ ଜୟପୁରରେ ଯେଉଁ ଶାଖା ଆରମ୍ଭ ହେଲା, ସେଇଥିରେ ଉତ୍ସାହିତ ହେଲେ। ଉତ୍ସାହିତ ହେଲା ପରେ ଜୟପୁର ଶାଖା ବଢ଼ି ବଢ଼ିଗଲା। କେବଳ ସାୟଂ ଶାଖାରେ ସନ୍ଧ୍ୟାରେ କେବଳ ଗୋଟେ ଶାଖା ଚାଲୁଥିଲା, ତାପରେ ସକାଳେ ବି ଚାଲିଲା, ଯେଉଁଥିରେ କି କେବଳ ବିଜନେସମ୍ୟାନ୍ ମାନେ ଆସିଲେ ଆଉ ବଡ଼ ବଡ଼ ଲୋକମାନେ ବି, ସେ ବିଜନେସମ୍ୟାନ୍ ମାନେ ସେ ଯୋଗ ଦେଇଥିଲେ ସେଇ ପ୍ରଭାତ ଶାଖାରେ। ଧୀରେ ଧୀରେ ସଂଘର ଯିଏ ଅଖିଳ ଭାରତୀୟ ମୁଖ୍ୟ ଶ୍ରୀ ଗୁରୁଜୀ, ସିଏ ମଧ୍ୟ ସେ ଶାଖା ଆସିଥିଲେ ଦେଖିବା ପାଇଁ। ତାପରେ ବାବା ସାହେବ ଆପ୍ଟେ ସିଏ ଆସିଛନ୍ତି। ଏମିତି ବଡ଼ ବଡ଼ କାର୍ଯ୍ୟକର୍ତ୍ତାମାନେ ସେ ସମୟରେ ଶାଖା ଦେଖିବା ପାଇଁ କୋରାପୁଟରେ କେମିତି ଚାଲିଛି, ଆଉ ଗୁରୁଜୀ ମଧ୍ୟ ସେ ସମୟରେ ପ୍ରଶଂସା କରିକିରି କହିଛନ୍ତି ଯେ ଏମିତି ହିସାବରେ ଗୋଟେ ପାହାଡ଼ିଆ ଘେରା ଭିତରେ ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ଚାଲିଛି। ଏ କଥାଟି କଲିକତାରେ କହିଥିବାର ଜଣେ ସ୍ୱୟଂସେବକ ମୋତେ କହିଲେ ଯେ ଏମିତି କଲିକତାରେ ସେ ଆମ ଏ ଶାଖା ବିଷୟରେ ବହୁତ ପ୍ରଶଂସା କରୁଥିଲେ, ଜୟପୁର ଶାଖା ଭଲ ଚାଲିଛି, ଭଲ କାର୍ଯ୍ୟକର୍ତ୍ତାମାନେ ବାହାରୁଛନ୍ତି। ଆଉ କାର୍ଯ୍ୟକର୍ତ୍ତାମାନେ ମୁଁ ଥିବା ପିରିୟଡ଼ ଭିତରେ ମଧ୍ୟ ସେଠି ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଏମିତି ଯାଇଛନ୍ତି। ଆଉ ତାପରେ ମୁଁ 4 ବର୍ଷ ରହିଲା ପରେ ଫେରି ଆସିଲି। ବର୍ତ୍ତମାନ ବିଭିନ୍ନ ଦାୟିତ୍ୱରେ ରହିଛି, କେତେବେଳେ ପ୍ରଚାର ବିଭାଗ, କେତେବେଳେ ସରସ୍ୱତୀ ଶିଶୁ ମନ୍ଦିର ଅର୍ଗାନାଇଜେସନ୍ ଦାୟିତ୍ୱରେ, କେତେବେଳେ ସେବା ଇତ୍ୟାଦି କାମରେ ମଧ୍ୟ ମୁଁ ଯୋଗ ଦେଇଛି। ଏମିତି ଯେତେବେଳେ ଯେଉଁ କାମ ମୋତେ ଦିଆଯାଉଥିଲା, ମୁଁ ପ୍ରାୟ କରୁଥିଲି। ଆଉ ସେ ସ୍ଥାୟୀ ଭାବରେ ସେ କାମ ବର୍ତ୍ତମାନ ରହିଛି, ଅନ୍ୟ ଲୋକମାନେ ସେ କାମ ତୁଲାଉଛନ୍ତି। ବୟସ ଦୃଷ୍ଟିରୁ ମୁଁ ଆଉ ବିଶେଷ କାମ କରିପାରୁନାହିଁ।
ଶିକ୍ଷା ବିକାଶ ସମିତିରେ ଆପଣ ଦାୟିତ୍ୱରେ ଥିଲେ, ଆଉ ସେଇ ବିଷୟରେ କିଛି ଟିକେ।
ସେ ସମୟରେ ଥିଲା ଇନ୍ଦିରା ଗାନ୍ଧୀ ପିରିୟଡ଼, ଏମର୍ଜେନ୍ସି ଡିକ୍ଲେୟାର ହେଇଥାଏ, ସବୁଆଡ଼େ ସବୁ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଥାଏ ଆଉ ଜେଲ୍ ଭର ଗୋଟେ ଚାଲିଥାଏ ଆନ୍ଦୋଳନ। ସରକାର ତରଫରୁ ଲିଡରମାନଙ୍କୁ ଆଉ ଯେଉଁମାନେ ପଲିଟିକାଲ ଇଏ ଥିଲେ ସମସ୍ତଙ୍କୁ ଜେଲରେ ରଖିଦେଉଥିଲେ ଆଉ ତାଙ୍କୁ ଅଟକ ରଖାଯାଉଥିଲା। ଯେଉଁମାନେ ଟିକେ ସୋସିଆଲି ଆକ୍ଟିଭ ଥିଲେ, ସେମାନଙ୍କୁ ବି ମଧ୍ୟ କୌଣସି କାର୍ଯ୍ୟକ୍ରମ କରିବାକୁ ଦିଆଯାଉନଥିଲା। ଯେମିତିକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଲା କିମ୍ବା ପ୍ରଜାପିତା ବ୍ରହ୍ମକୁମାରୀ ହେଲା, ଏଇସବୁ ଯେଉଁ ବିଭିନ୍ନ ପାର୍ଟି ଥିଲେ କି ବିଭିନ୍ନ ସଂସ୍ଥା ଥିଲା, ସଂସ୍ଥାର ଯେଉଁମାନେ ମୁଖ୍ୟ ଥିଲେ ସେମାନଙ୍କୁ ମଧ୍ୟ ସେ ସମୟରେ ମୁଖ୍ୟ ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସମସ୍ତଙ୍କୁ କେହି କୌଣସି ପ୍ରକାର ସୋସିଆଲ ଆକ୍ଟିଭିଟିଜ୍ କରିପାରିବେ ନାହିଁ, କେହି କୌଣସି ପ୍ରକାର ସରକାର ଏଗନେଷ୍ଟରେ କିଛି କହିପାରିବେ ନାହିଁ। ଏଇଭଳିଆ ଗୋଟେ ଆତଙ୍କଜନକ ପରିସ୍ଥିତି ସେ ସମୟରେ ସୃଷ୍ଟି ହେଇଥିଲା। ସେଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେଇଥିରେ ସମସ୍ତେ ଆମେ ବିଚାର କଲୁ ଯେ ଆମେ ସମସ୍ତେ ଚୁପଚାପ ହେଇକି ରହିଯିବା ଅପେକ୍ଷା କିଛି ନା କିଛି କରିବା ଦରକାର। ଆମେ ଭୁବନେଶ୍ୱରରେ କେତେଜଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ବାହାରିଥିଲୁ ଆଉ ସେ ସମୟରେ ସରସ୍ୱତୀ ଶିଶୁ ମନ୍ଦିର ନାମରେ ଗୋଟେ ଏମିତି ସ୍କୁଲ ଖୋଲିବା ବୋଲିକିରି ଭାବିଲୁ। ଭୁବନେଶ୍ୱରର ୟୁନିଟ୍ 3ରେ ପ୍ରଥମ ସରସ୍ୱତୀ ଶିଶୁ ମନ୍ଦିର ଆରମ୍ଭ ହେଲା। କେବଳ ଭୁବନେଶ୍ୱର ନୁହେଁ, ଏଇଟା କେବଳ ଓଡ଼ିଶାରେ ନୁହେଁ, ଅନ୍ୟାନ୍ୟ ପ୍ରଦେଶରେ ବି ସେତେବେଳେ ସରସ୍ୱତୀ ଶିଶୁ ମନ୍ଦିର ସବୁ ଆରମ୍ଭ ହୋଇଯାଇଥାଏ। ବେଙ୍ଗଲରେ ଆରମ୍ଭ ହେଇଥିଲା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଇଭେନ୍ ପଞ୍ଜାବ, ଏଗୁଡ଼ାକ ସବୁଯାକ ସରସ୍ୱତୀ ଶିଶୁ ମନ୍ଦିର ଚାଲୁଥାଏ। ସେଇ ସମୟରେ ଓଡ଼ିଶାରେ ଆମେ ଆରମ୍ଭ କଲୁ ଯେ ସରସ୍ୱତୀ ଶିଶୁ ମନ୍ଦିର ତାର ଯେଉଁ ଷ୍ଟେଟ୍ ବଡି ହେଲା, ସେଟା ଶିକ୍ଷା ବିକାଶ ସମିତି ନାଁ ଦିଆଗଲା ତାର। ବିଦ୍ୟା ଭାରତୀ ଅଖିଳ ଭାରତୀୟ ସଂସ୍ଥା, ଆଉ ତାର ବ୍ରାଞ୍ଚ ହେଲା ସରସ୍ୱତୀ ଶିକ୍ଷା ବିକାଶ ସମିତି। ଶିକ୍ଷା ବିକାଶ ସମିତି ତାର ଫେର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସବ୍ ରିଜନରେ, ବିଭିନ୍ନ ତହସିଲ ସ୍ତରରେ ସରସ୍ୱତୀ ଶିଶୁ ମନ୍ଦିର ମାନ ଆରମ୍ଭ କଲେ। ଆଉ ସେଇ ସରସ୍ୱତୀ ଶିଶୁ ମନ୍ଦିର କାମ ଅର୍ଗାନାଇଜ କରିବା ଦାୟିତ୍ୱରେ ମୁଁ ଥିଲି। ଏଇଟା ହେଲା ବୋଧେ ଏମର୍ଜେନ୍ସି ହେଲା 75, 76ରେ। ଆଉ ଆମେ ସେଇ ସମୟରେ ପ୍ରାୟ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା ବିକାଶ ସମିତି ଏସବୁ ଆରମ୍ଭ ହେଇଗଲା। ସେଇ ଦାୟିତ୍ୱରେ, ସେକ୍ରେଟାରୀ ଦାୟିତ୍ୱରେ ପ୍ରଥମରୁ ମୁଁ ରହିଗଲି। ସେଇଥିପାଇଁ ସବୁଯାକ କାମ ପ୍ରାୟ 20 ବର୍ଷ, 20-22 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ବିକାଶ ସମିତି ସହିତ ମୁଁ ଯୋଗାଯୋଗ କରୁଥିଲି। ମୁଁ ସେଠି ଦାୟିତ୍ୱରେ ଥିଲି। ତାପରେ ଅନ୍ୟମାନେ ଫେର ଆସିଲେ, କାମ ବଢ଼ି ବଢ଼ି ଚାଲିଲା।
ଆପଣ କହିଲେ ଯେ ପ୍ରଚାରକ ଜୀବନରୁ ଫେରି ଆସିଲେ। ଫେରି ଆସିଲା ପରେ ଚାକିରି ଜୀବନ, ପରିବାର ଆଉ ସଂଘ କାମ, ଏ ସବୁଥିରେ ଆପଣ ଜଡ଼ିତ ଥିଲେ। କେମିତି ଏତେ କାମ କରିପାରୁଥିଲେ ଏକା ସାଙ୍ଗରେ?
ଜଣଙ୍କ ରୁଚି ରହିଲେ ସେ କୌଣସି ଫିଲ୍ଡରେ ମଧ୍ୟ କାମ କରିପାରିବ। ଆଉ ସେମିତି କେତେ କାମ କରିବ, କେମିତି ହିସାବରେ କାମ କରିବ, ଏଇଟା ସବୁ ଯେଉଁମାନେ କାମ କରିବା ଲୋକ ସେମାନେ ଭାବନ୍ତି ନାହିଁ। ସେମାନେ ଦେଖିବେ ମୋର ରୁଚି ଅଛି, ମୁଁ କରିବି। ଗୋଟେ ସଂକଳ୍ପ, ଗୋଟେ ଡିଟର୍ମିନେସନ୍ ନେଇକରି ଯେତେବେଳେ କାମ କରନ୍ତି, ସେମାନେ ହେଇଯାଏ, କିଛି ଅସୁବିଧା ହୁଏ ନାହିଁ। ସେ ସମୟରେ ଯେତେବେଳେ ମୁଁ ସଂଘର ପ୍ରଚାରକ ଥିଲି, ଫେରି ଆସିଛି, ଚାକିରି କରୁଛି। ଚାକିରି କଲାବେଳେ ସରକାର ବଦଳୁଛି, କେତେବେଳେ ସ୍ୱତନ୍ତ୍ର ପାର୍ଟି ରହିଛି ସରକାରରେ, କେତେବେଳେ କଂଗ୍ରେସ ପାର୍ଟି ରହିଛି ସରକାରରେ। ବିଭିନ୍ନ ମୁଖ୍ୟମନ୍ତ୍ରୀ ବଦଳି ଯାଉଛନ୍ତି, ନେତାମାନେ ବଦଳି ଯାଉଛନ୍ତି, ସମସ୍ତଙ୍କର ବିଭିନ୍ନ ପ୍ରକାର ମତ ଅଛି। ସଂଘ ପ୍ରତି କେହି ପସନ୍ଦ କରୁଛନ୍ତି, କେହି ପସନ୍ଦ କରୁନାହାନ୍ତି। ତଥାପି ମୁଁ ଯେଉଁ କ୍ଷେତ୍ରରେ ଥିଲି, ମୁଁ ବେଶୀ ଅସୁବିଧା ଫିଲ୍ କରିନାହିଁ। ପେପରରେ ବାହାରିଲା, ପେପରରେ ଏମିତି ବି ବାହାରିଛି ଯେ ଶିଳ୍ପ ଉନ୍ନୟନ କର୍ପୋରେସନରେ ଜଣେ କର୍ମଚାରୀ ଅଛନ୍ତି, ସେ ସଂଘ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାମ କରୁଛନ୍ତି, ଏଭଳିଆ ବି ପେପରରେ ବାହାରିଥିଲା। କିନ୍ତୁ କିଛି ଅସୁବିଧା ହେଇନାହିଁ। ଇଭେନ୍ ଏମର୍ଜେନ୍ସି ସମୟରେ ଯେତେବେଳେ ସବୁଆଡ଼େ କଟକଣା ଲାଗିଥିଲା ଆଉ ବିଭିନ୍ନ ମାନଙ୍କୁ ଅଟକ ରଖାଯାଉଥିଲା, ଗିରଫ କରାଯାଉଥିଲା, ଏମିତି ଭାବରେ ଯେତେବେଳେ ଚାରିଆଡ଼େ ଇଏ ହେଇଥିଲା, ସେ ସମୟରେ ମଧ୍ୟ ମୁଁ ସୁରୁଖୁରୁରେ ମୋର କାମ କରିଛି। ତେବେ ମୁଁ ସେମିତି କିଛି ଅସୁବିଧା ଫିଲ୍ କରିନାହିଁ ଯେ ଏମିତି ଅସୁବିଧା ପାଇଁ ମୁଁ କାମରେ ଅଟକିଗଲି କିମ୍ବା କାମ କରିପାରୁନାହିଁ, ଏମିତି ମୋ ମନରେ ଅନୁଭବ କେତେବେଳେ ହେଇନାହିଁ। ମୁଁ କାମ କରିଛି। ଯେଉଁ ଯେକୌଣସି ପରିସ୍ଥିତି ଆସୁ, ସେ ପରିସ୍ଥିତିରେ କେମିତି ହିସାବରେ କାମ କଲେ ଆମର କାମଟା ସଫଳ ହେଇପାରିବ, ମୁଁ ସେଇ ଦୃଷ୍ଟିରୁ କାମ କରୁଥିଲି। ଆଉ କିଛି ଅସୁବିଧା ହେଇନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନାହିଁ।
ବର୍ତ୍ତମାନ ସଂଘକୁ 98 ବର୍ଷ ହେଲାଣି, ଆଉ 2 ବର୍ଷ ପରେ ଶତବାର୍ଷିକୀ ହେବ। ସେଇ ଦୃଷ୍ଟିରୁ ଏଇ ଯେଉଁ ନୂତନ ଯୁବପିଢ଼ିମାନଙ୍କୁ ଆପଣଙ୍କର ସନ୍ଦେଶ କ'ଣ ରହିବ?
ମୁଁ ତ ସମସ୍ତଙ୍କୁ ଗୋଟିଏ କଥା କହିବି, ଯେଉଁ ବଡ଼ ବଡ଼ କଳ୍ପନା ସେମାନେ ନେଉଛନ୍ତି, ଯେଉଁ ବଡ଼ ବଡ଼ ସ୍ୱପ୍ନ ସେମାନେ ଦେଖୁଛନ୍ତି, ସେ ସବୁଯାକ କାମ କେବଳ ପ୍ରଥମ ପାହାଚରେ ବି ହେଇଥାଏ। ଆରମ୍ଭ କଲା ପରେ ତାପରେ ନୂଆ ନୂଆ ଆଇଡ଼ିଆ ଆସିବ, ନୂଆ ନୂଆ ଭାବରେ କାମ କରିବେ, ଆଉ ସେଇ କାମ ବଢ଼ି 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 ଧୀରେ ଯାଏ।
ଯେଉଁ ସରସ୍ୱତୀ ଶିଶୁ ମନ୍ଦିରଟି ଆମେ ଗୋଟେ ମନ୍ଦିର ଭିତରେ 8-10 ଜଣ ପିଲାଙ୍କୁ ନେଇକରି ଆରମ୍ଭ କରିଥିଲୁ, ସେ ବର୍ତ୍ତମାନ ବହୁତ ବଡ଼ ବିଲ୍ଡିଂ ହେଇଗଲାଣି। ସେଠି ବହୁତ ଲୋକ କାମ କରୁଛନ୍ତି, ଅନେକ ଜଣ ପେଟ ପୋଷୁଛନ୍ତି, ଅନେକ ଶିକ୍ଷାର୍ଥୀ ସେଠୁ ଶିକ୍ଷା ନେଇକରି ବାହାରୁଛନ୍ତି। ଏଇଭଳିଆ ଗୋଟିଏ ନୁହେଁ, ଶହ ଶହ ସ୍କୁଲରେ ଏଇ ଅବସ୍ଥା ଦେଖାଦେଇଛି। ଆଉ ଇଏ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଯୋଜନା, ଇଏ ଯୋଜନା ଏକ ସଫଳ ଯୋଜନା। ଏଥିରେ ସରକାର ମାନ୍ୟତା ଦିଅନ୍ତୁ ନ ଦିଅନ୍ତୁ, ଇଏ କାମ ଯେ ବଢ଼ି ବଢ଼ି ଚାଲୁଛି ଏଇଟା ନିଶ୍ଚୟ। ଆଉ ସରକାରର ଦିନେ କେବେ ନା କେବେ ଯେତେମାନେ ଦେଖିବେ ଯେ ଇଏ ପ୍ରକୃତରେ ଭଲ କାମ କରୁଛନ୍ତି, ସେ ସମୟରେ ସେମାନେ ବାଧ୍ୟ ହେବେ ୟାକୁ ସବୁ ପ୍ରକାର ସହଯୋଗ କରିବା ପାଇଁ। ବର୍ତ୍ତମାନ ସେମାନେ କରିନାହାନ୍ତି। ବର୍ତ୍ତମାନ ବିଭିନ୍ନ ପ୍ରକାର କଟକଣା ଲଗେଇକରି ତାକୁ କେମିତି ଚେକ୍ କରିବାର ଚେଷ୍ଟା କରୁଛନ୍ତି। ଏଇଟା ପଲିଟିକାଲ, କେବଳ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ଏମିତି କରୁଛନ୍ତି। କିନ୍ତୁ ପରେ ସେମାନେ ସ୍ୱୀକାର କରିବେ ଯେ ଇଏ ଭଲ କାମ କରୁଛି, ଇଏ ସଂସ୍ଥାଟି ରହିବ। ଆଉ ଯେଉଁମାନେ ବିରୋଧୀ ହେଇକରି ବାହାରିଛନ୍ତି, ସେମାନେ ଧୀରେ ଧୀରେ ଆପେ ଆପେ ଚାଲିଯିବେ, ଇଏ ଧାରଣା ମୋର ରହିଛି। ତେଣୁ ସମସ୍ତେ ଯେଉଁ କାମ କରୁଛନ୍ତି ବଡ଼ ବଡ଼ କଳ୍ପନା ନେଇକରି କାମ କରନ୍ତୁ, କିନ୍ତୁ ସବୁଯାକ ଆରମ୍ଭରୁ କରନ୍ତୁ। ସେଇଥିପାଇଁ ଯେତେବେଳେ ସରସ୍ୱତୀ ଶିଶୁ ମନ୍ଦିର କୌଣସି ଜାଗାରେ ଖୋଲେ, ମୁଁ ତାଙ୍କୁ ମନା କରେ ଯେ ବଡ଼ କାର୍ଯ୍ୟକ୍ରମ କର ନାହିଁ, କେବଳ ନଡ଼ିଆଟି ଭାଙ୍ଗି ଦେଇକରି ତୁମେ 10ଟି ପିଲାକୁ ବସେଇକରି ତୁମେ କାମ ଆରମ୍ଭ କର। ଆଉ ସେମିତି କାମ ଆରମ୍ଭ ହେଇଛି। ଆଉ ସେଇ କାମ ଗୁଡ଼ାକ ବଢ଼ି ବଢ଼ି ଆମେ ବର୍ତ୍ତମାନ ଦେଖୁଛୁ ଯେ ଶହ ଶହ ପିଲା ସେଠି ଶିକ୍ଷା ଗ୍ରହଣ କରୁଛନ୍ତି, ବଡ଼ ବଡ଼ ବିଲ୍ଡିଂ ତିଆରି ହେଲାଣି, ସମାଜର ପ୍ରତିଷ୍ଠିତ ଲୋକମାନେ ସହଯୋଗ କରୁଛନ୍ତି, ସବୁ ପ୍ରକାର ସହଯୋଗ ମିଳୁଛି। ଆଉ ଆମେ କାମ ବଢ଼ି ବଢ଼ି ଚାଲିଛି। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଲା ମୂଳ ସଂସ୍ଥା, ତାର ବ୍ରାଞ୍ଚ ହିସାବରେ ଇଏ ଯେଉଁ କାମ ସବୁ ଚାଲିଛି, ଇଏ କାମ ଗୁଡ଼ାକ ଏକରୁ ଆରମ୍ଭ ହେବ ଆଉ ସେ ବଢ଼ି ବଢ଼ିଯିବ। ସେଇଥିପାଇଁ ପ୍ରଥମରୁ ଅଳ୍ପରୁ ଆରମ୍ଭ କରନ୍ତୁ।
ସଂଘର ଶତବାର୍ଷିକୀ ପାଳନ ହେବ, ସେ ବିଷୟରେ ଆପଣ ସଂଘକୁ ତ ଏତେ ବର୍ଷ ହେଲା ଦେଖିଲେଣି, ଅନୁଭବ ବି କଲେଣି, ସେ ବିଷୟରେ ଆପଣ ଅନୁଭୂତିରେ କିଛି କୁହନ୍ତୁ।
ମୋର ତ ବିଶ୍ୱାସ ହେଉଛି ଇଏ ଗୋଟେ ସମାଜରେ ନୂଆ ଆଲୋଡ଼ନ ଆସିବ, ନୂଆ ଆଲୋଡ଼ନ ଆସିବ। ଏଇ ଯେଉଁ ସଂଘର ଶତବାର୍ଷିକୀ, 100 ବର୍ଷରେ ଯେଉଁ ସଫଳତା ତାକୁ ମିଳିଛି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛୁ ଯେ ବହୁତ ପ୍ରତିଷ୍ଠିତ ବ୍ୟକ୍ତିମାନେ, ବହୁତ କ୍ଷମତାଶାଳୀ, ବହୁତ ପ୍ରଭାବୀ ଲୋକମାନେ ମଧ୍ୟ ଏଥିରେ ସହଯୋଗ କଲେଣି। ଆଉ ସେଇଟା ବଢ଼ି ବଢ଼ି ଯିବ। କାମ ସମାଜରେ ଯେଉଁ ଗୋଟେ ଇଏ ଚାଲିଛି, ଇଂରେଜ ଅମଳ ପରେ ଆମର ଯେଉଁ ସମାଜରେ ଗୋଟେ କାମ କରିବାର ଦୃଷ୍ଟିକୋଣ ଥିଲା, ସେଇଟା ବଦଳି ଯାଉଛି। ଆମେ ବର୍ତ୍ତମାନ ଗୋଟେ ସ୍ୱାଧୀନ ଭାରତର ନାଗରିକ, ଇଏ ମନୋଭାବ ବର୍ତ୍ତମାନ ଆସିଯାଇଛି ସମସ୍ତଙ୍କ ଭିତରେ। ଆଉ ସମସ୍ତେ ଗୋଟେ ସ୍ୱାଧୀନ ଚେତନା ନେଇକରି କାମ ଆରମ୍ଭ କରିଦେଲେଣି। ଏଇ ଯେଉଁ କାମ ଆରମ୍ଭ କରିଦେଲେଣି, ଏଇଟା ଧୀରେ ଧୀରେ ବଢ଼ି ବଢ଼ିଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସଂଘର ଯେଉଁ ଲକ୍ଷ୍ୟ ଅଛି, ପରମ ବୈଭବ ନେତୁ ମେତତ୍ ସ୍ୱରାଷ୍ଟ୍ରମ, ସେ ବିଷୟରେ ଆପଣଙ୍କର କ'ଣ ମତାମତ?
ସେ ବିଷୟରେ ମୁଁ ମତ ଅପେକ୍ଷା ସଂଘର ଯିଏ ପ୍ରତିଷ୍ଠାତା ସିଏ କହିଛନ୍ତି ଯେ ଆମେ ଯଦି ସମାଜରେ ସହର ସ୍ଥାନମାନଙ୍କୁ କେବଳ 3 ଜଣ ସ୍ୱୟଂସେବକ ଗଢ଼ିପାରିଲୁ, ତାହେଲେ ଆମର ଉଦ୍ଦେଶ୍ୟ ସଫଳ ହେବ। ମଫସଲ ଜାଗାରେ ପ୍ରତ୍ୟେକ ଗାଁ ସ୍ତରରେ ଜଣେ କାର୍ଯ୍ୟକର୍ତ୍ତା ରୁହନ୍ତୁ ଆଉ ସହର ସ୍ତରରେ 3 ଜଣ ରୁହନ୍ତୁ, ତାହେଲେ ଆମର କାର୍ଯ୍ୟ ସଫଳ ହେଇଯିବ। ଆଉ ସେଇଟା ତ ସେଇ ସିଷ୍ଟମରେ ଆମର କାମ ବର୍ତ୍ତମାନ ଚାଲିଛି। ଆଉ ଜିଲ୍ଲା ସ୍ତରରୁ ସବ୍ ଡିଭିଜନ ସ୍ତରକୁ, ସବ୍ ଡିଭିଜନ ସ୍ତରରୁ ତହସିଲ ସ୍ତର, ପଞ୍ଚାୟତ ସ୍ତରକୁ, ପଞ୍ଚାୟତ ସ୍ତରରୁ ଆମେ ଗ୍ରାମ ସ୍ତରକୁ, କାମଟା ଆମର ତ ବଢ଼ି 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 ବ୍ୟାପକ ହେଇଗଲାଣି। ଆଉ ଆମେ ଦେଖୁଛୁ, ଆମର ଆଖି ସାମ୍ନାରେ ଆମେ ଜାଣିପାରୁଛୁ ଯେ ପ୍ରକୃତରେ ଆମେ ବହୁତ ପ୍ରଭାବୀ ହେଇଗଲୁଣି, ଆଉ ଇଏ ପ୍ରଭାବ ସ୍ଥାୟୀ ହେଇକି ରହିଯିବ।
ଆପଣଙ୍କୁ 87 ବର୍ଷ ବୟସ ହେଲାଣି। ଏ ବୟସ ମଧ୍ୟରେ ଆପଣ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିବେ, ତଥାପି ମୁଖ୍ୟତଃ କେଉଁ କେଉଁ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ଥିଲେ, ଟିକେ ଆମକୁ ସୂଚନା ଦେବେ କି?
ମୋର ସ୍କୁଲ କଲେଜରେ ପଢ଼ିଲା ଦିନୁ କେତେବେଳେ ଆମେ କେତେ ଜଣ ମିଶିକରି ଡ୍ରାମା କରୁଛୁ, କେତେ ଜଣ ମିଶିକରି କୌଣସି ପତ୍ରିକା ପ୍ରକାଶ କରୁଛୁ, ଏମିତି ହିସାବରେ ବିଭିନ୍ନ ସଂସ୍ଥା ଗଠନ କରିକିରି କାମ କରିବାର ଗୋଟେ ଅଭ୍ୟାସ ରହିଥିଲା। ମୋର ରୁଚି ବି ଥିଲା। ଆଉ କାମ କରିବା ଫଳରେ ଅନ୍ୟମାନଙ୍କର ସପୋର୍ଟ ମିଳିଯାଉଥାଏ, ସେମାନେ ମଧ୍ୟ ସହଯୋଗ କରୁଥାନ୍ତି। ଅନେକ ସମୟରେ ମୁଁ ବିଭିନ୍ନ ସଂସ୍ଥା ଗଠନ କରିକି କାମ କରିଛି। ଯେମିତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ମୋତେ ଦାୟିତ୍ୱ ଦିଆଗଲା, ତୁମେ ସରସ୍ୱତୀ ଶିଶୁ ମନ୍ଦିର ଅର୍ଗାନାଇଜ୍ କରିବ ଓଡ଼ିଶାରେ। ପ୍ରଥମ ସେତେବେଳେ 3 ନମ୍ବର ସରସ୍ୱତୀ ଶିଶୁ ମନ୍ଦିରଟି ଆରମ୍ଭ ହେଲା। ତାପରେ ଧୀରେ ଧୀରେ ଲୋକମାନଙ୍କର ଆଗ୍ରହ ଅଛି, ଶିକ୍ଷାର ପ୍ରଗତି ହେବା ପାଇଁ ସେମାନେ ଚାହୁଁଛନ୍ତି, ଆଉ ସ୍କୁଲ ଏତେ ସୁବିଧାରେ ସମସ୍ତଙ୍କ ପାଖରେ ନାହିଁ। ତ ଫଳରେ ସରସ୍ୱତୀ ଶିଶୁ ମନ୍ଦିର ଯୋଜନାଟି ସଫଳ ଭାବରେ ସବୁଆଡ଼େ ଗଢ଼ି ଉଠିଲା। ରାଜଗାଙ୍ଗପୁର, ରାଉରକେଲା, ଇଏ ଯେଉଁ କ୍ଷେତ୍ର ଗୁଡ଼ାକ ଯଦି ବି ଭୁବନେଶ୍ୱରରୁ ଦୂରରେ ଅଛି, ତଥାପି ବି ମୁଁ ଗସ୍ତ କରିକିରି ସେ ଏରିଆ ଗୁଡ଼ାକରେ ସଂଗଠନ କରିପାରିଛି। ଆଉ ସେଇଟା ଶିକ୍ଷା ବିକାଶ ସମିତି ଗୋଟେ ଅନୁଷ୍ଠାନ, ସେଥିରେ ମୁଁ କାମ କରିଛି। ଏକାମ୍ର ସାହିତ୍ୟ ସଂସଦ, ଯେଉଁମାନଙ୍କ ରୁଚି ଥିଲା ଟିକେ ଲେଖାଲେଖି କରିବା, ସେମାନଙ୍କୁ ନେଇକରି ଗୋଟେ ସଂଗଠନ କରିଥିଲୁ, ଏକାମ୍ର ସାହିତ୍ୟ ସଂସଦ। ଏଇଟା ବୋଧେ 1965 ସେଇ ସମୟରୁ ଇଏ ଅନୁଷ୍ଠାନଟି ରହିଛି। ଆଉ ସମସ୍ତେ ଯେଉଁମାନେ ଲେଖାଲେଖି କରୁଛନ୍ତି ତାଙ୍କୁ ନେଇକରି ବିଭିନ୍ନ ପତ୍ର ପତ୍ରିକା ପ୍ରକାଶ କରିବା, କବିତା ପାଠୋତ୍ସବ କରିବା, ପିକନିକ୍ ବଣଭୋଜି କରିକିରି ସେଠି ବି କବିତା ଇଏ ଆସର କରିବା, ସାହିତ୍ୟ ଆସର କରିବା, ଏଇଭଳିଆ କାମ କରିକିରି ସେଥିରେ ବି ବହୁତ ଲୋକ ସହଯୋଗ କରୁଥିଲେ। ଏକାମ୍ର ସାହିତ୍ୟ ସଂସଦ ସେଇଥିରେ ଗଢ଼ି ଉଠିଛି ବର୍ତ୍ତମାନ। ୟା ଛଡ଼ା ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ, ଇଏ ଗୋଟିଏ ସଂସ୍ଥା ଅଛି, ସେମାନେ ମଧ୍ୟ ସ୍କୁଲ କରୁଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ଭଳିଆ ସ୍କୁଲ ଗୁଡ଼ାକ ଆରମ୍ଭ କରୁଛନ୍ତି। ଆଉ ସେମାନେ ତାଙ୍କର ଉଦ୍ଦେଶ୍ୟ ରଖିଛନ୍ତି ଯେ ଓଡ଼ିଆ ଭାଷାର ପ୍ରଚାର ଆଉ ପ୍ରସାର ହେଉ, ସେଥିପାଇଁ ଓଡ଼ିଆମାନଙ୍କ ଭିତରେ କାମ ହେଉ, ସେ ଓଡ଼ିଶାରେ ରହୁ କି ଓଡ଼ିଶା ବାହାରେ ରହୁ, ସବୁ କ୍ଷେତ୍ରରେ ଓଡ଼ିଆ ଭାଷାର ଶିକ୍ଷା ଆଉ ପ୍ରସାର ହେଉ, ଏଇଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ସେଇ ସ୍କୁଲ ମାଧ୍ୟମରେ ସବୁଠି ସ୍କୁଲ ଖୋଲାଯିବ, ଓଡ଼ିଆ ମିଡ଼ିୟମ ସ୍କୁଲ ହେବ, ଆଉ ସମସ୍ତଙ୍କୁ ଓଡ଼ିଆ ଭାଷା ଶିକ୍ଷା ଦିଆଯିବ। ପରସ୍ପର ଭିତରେ କଥାବାର୍ତ୍ତା ବି ଓଡ଼ିଆରେ ହେବେ, ଯାହା କିଛି ପତ୍ରପତ୍ରିକା ଲେଖୁଛନ୍ତି ସେଇଟା ବି ଓଡ଼ିଆରେ କରିବେ। ଆଉ ଓଡ଼ିଆ କେମିତି, ଅନ୍ୟ ଭାଷା ସେମାନେ ଶିଖିପାରନ୍ତି, କିନ୍ତୁ ଓଡ଼ିଆ ନିଜର ମାତୃଭାଷାକୁ ସେମାନେ ଭୁଲନ୍ତୁ ନାହିଁ, ମାତୃଭାଷାକୁ ଅଗ୍ରାଧିକାର ଦିଅନ୍ତୁ। ଏଇ କଥା ହେଇକରି ଏକାମ୍ର ସାହିତ୍ୟ ସଂସଦ, ଇଏ କ'ଣ ନା ଭାରତୀୟ ଶିକ୍ଷା ଆଉ ଗବେଷଣା ସଂସ୍ଥାନ ପ୍ରତିଷ୍ଠାନ ଆଉ
ଉପାସନା ଫାଉଣ୍ଡେସନ।
ଉପାସନା ଫାଉଣ୍ଡେସନ। ଉପାସନା ଫାଉଣ୍ଡେସନ ଏଇଟା ମଝିରେ ମଝିରେ ଯେତେବେଳେ କୌଣସି ପ୍ରୋବ୍ଲେମ୍ ଆସୁଛି, ମନେ କରନ୍ତୁ ଯେ ଦୁଇଟା ସନ୍ତାନ ଯଥେଷ୍ଟ, ସରକାର ତାକୁ ପ୍ରଚାର କଲେ, ତ ଏଇ ପ୍ରଚାର କାମରେ ଯେଉଁ ଯେଉଁମାନେ ସରକାରଙ୍କୁ ସହଯୋଗ କଲେ ସେମାନେ ସେଥିପାଇଁ ଗ୍ରାଣ୍ଟ ଦେଉଥିଲେ ତାଙ୍କୁ। ଏଇ ଉପାସନା ଫାଉଣ୍ଡେସନ ସେମାନଙ୍କୁ ଇଏ ଅନେକ ଥର ଗ୍ରାଣ୍ଟ ନେଇଛି ଆଉ ଗ୍ରାଣ୍ଟ ନେଇକରି କାମ କରିଛି। କେତେବେଳେ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରିକି ପିଲାମାନଙ୍କୁ ଉତ୍ସାହିତ କରାଯାଇଛି, କେତେବେଳେ ଫୁଲବାଣୀ, ରାଇକିଆ ଏମିତି ଏରିଆ ଗୁଡ଼ାକରେ ୟାର ବିଭିନ୍ନ ପ୍ରୋଗ୍ରାମ କରାହେଇଛି, ଢେଙ୍କାନାଳରେ ପ୍ରୋଗ୍ରାମ କରାହେଇଛି। ଏଇଭଳିଆ ବିଭିନ୍ନ ଜାଗାରେ ଉପାସନା ଫାଉଣ୍ଡେସନ ତରଫରୁ ଆମେ ଯାଇକରି କାମ ସବୁ କରିଛୁ।
ଆଉ ବିଦ୍ୟା ବିକାଶ?
ବିଦ୍ୟା ବିକାଶ ଏଇଟା ଗୋଟେ ଅଖିଳ ଭାରତୀୟ ସଂସ୍ଥା। ମୁଁ ଯେଉଁ କହିଲି ସାହିତ୍ୟର ପ୍ରଚାର ଆଉ ପ୍ରସାର ପାଇଁ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ କାମ କରୁଛି, ତାର ଗୋଟେ ଅଲ୍ ଇଣ୍ଡିଆ ବଡି ରହିଛି, ସେଟା ହେଉଛି ବିଦ୍ୟା ବିକାଶ। ସେଇ ବିଦ୍ୟା ବିକାଶରେ ମୁଁ ବର୍ତ୍ତମାନ ଅଧ୍ୟକ୍ଷ ରହିଛି। ଆଉ ସେଇଥିରେ ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକ କେମିତି ଭାବରେ ଚାଲିପାରିବ ଆଉ ତାର ଠିକ୍ ଭାବରେ ଚାଲୁ ଆଉ ଓଡ଼ିଆ ଭାଷାର ପ୍ରଚାର ହେଉ, ପ୍ରସାର ହେଉ, ଆଉ ଓଡ଼ିଆର ବିଭିନ୍ନ ପ୍ରକାର ପ୍ରତିଯୋଗିତା ଇତ୍ୟାଦି କରିକରି ସେଥିରେ ଚେଷ୍ଟା ଚାଲିଛି କେମିତି ଓଡ଼ିଆ ମାତୃଭାଷାର ପ୍ରଚାର ହେଉ। କାରଣ ମାତୃଭାଷା ଆଉ ଓଡ଼ିଶାର ସଂସ୍କୃତି ଇଏ ସବୁ ଜଡ଼ିତ ରହିଛି। ଭାଷାର ଯେତେବେଳେ ଉନ୍ନତି ହେବ, ସଂସ୍କୃତିର ଉନ୍ନତି ହେବ। ସଂସ୍କୃତିର ଯେତେବେଳେ ଉନ୍ନତି ହେବ, ସେ ସମୟରେ ସାମାଜିକ ଯେଉଁ ଏକତା ଏଇଟା ଗଢ଼ି ଉଠିବ, ସାମାଜିକ ସଂହତି ଏଇଟା ଗଢ଼ି ଉଠିବ। ଓଡ଼ିଆମାନେ ଏକଜୁଟ ହୁଅନ୍ତୁ, ଏକ ହେଇକି ରୁହନ୍ତୁ, ଓଡ଼ିଆ ନାଁରେ ସମସ୍ତେ ଏକ ହୁଅନ୍ତୁ, ଏଇ କଥାଟି ମୁଖ୍ୟ କରିକିରି ସେ ସଂସ୍ଥାଟି ଗଢ଼ାଯାଇଛି। ଆଉ ତାର ଯେଉଁ ଅଖିଳ ଭାରତୀୟ ବଡି ହେଉଛି, ସେଟା ହେଉଛି ବିଦ୍ୟା ବିକାଶ, ବିଦ୍ୟା
ବିଦ୍ୟା ବିକାଶ ନୂଆଦିଲ୍ଲୀ।
ବିଦ୍ୟା ବିକାଶ। ସେଇ ବିଦ୍ୟା ବିକାଶରେ ମୁଁ ବର୍ତ୍ତମାନ ଅଧ୍ୟକ୍ଷ ଅଛି ଆଉ ସେଥିରେ ଆମର ବିଭିନ୍ନ ଆଡ଼େ କାମ ଚାଲିଛି।
ଆଜି ଖୁସିର ଦିନ। ଆମେ କଳିଙ୍ଗ କଳିଙ୍ଗ ନଗର ନିବାସୀ ଶ୍ରୀଯୁକ୍ତ ଜଗଦୀଶ ପଟ୍ଟନାୟକଙ୍କୁ ଭେଟିଲୁ ଏବଂ ତାଙ୍କ ସହିତ ବାର୍ତ୍ତାଳାପ କଲୁ।
ନଗର
ସେ ଜଣେ ବିଶିଷ୍ଟ ସାହିତ୍ୟିକ, ସାମ୍ବାଦିକ, ପ୍ରାବନ୍ଧିକ ଆଉ ବିଶେଷ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ମଧ୍ୟ। ତାଙ୍କ ସହିତ କଥାବାର୍ତ୍ତା ହେବାରୁ ଆମକୁ ବହୁତ ଅନୁଭୂତି ମିଳିଲା। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଯେଉଁ ଉପଦେଶାତ୍ମକ ଏବଂ ଅନୁଭୂତି ସମ୍ପନ୍ନ କଥା କେଇପଦ କହିଲେ, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ତାଙ୍କର ଆଗାମୀ ଜୀବନ ସୁଖମୟ ହେଉ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ।